କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ଶ୍ରମିକ ନେତା ଅଶୋକ କୁମାର ତ୍ରିପାଠୀ ଆମ୍ ଆଦମୀ ପାର୍ଟିରେ ଯୋଗଦେବା ସହ ଦଳର ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି ହୋଇଛନ୍ତି। ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ନିଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଅଶୋକ ତ୍ରିପାଠୀ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିବାବେଳେ ଦଳ ଯେଉଁ ନିଷ୍ପତ୍ତି ନେବ ତାହା ସେ ଗ୍ରହଣ କରିବେ ବୋଲି କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡସ୍ଥିତ ହୋଟେଲ ଗୋଲ୍ଡେନ୍ ପ୍ୟାଲେସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ବା କେନ୍ଦ୍ରାପଡ଼ା ସହରର ଏକଦମ ସର୍ବପୁରାତନ ହୋଟେଲଟି ଗୋଲ୍ଡେନ୍ ପ୍ୟାଲେସକୁ ଆଜି କୌଣସି ଇଞ୍ଜିନିୟରଙ୍କ ନାଁ ଲେଖା ହେଇଥିବ, ସେଠି ଗୋଟେ ଶ୍ରମିକ କିମ୍ବା ତାର ମୁଖ୍ୟ ଶ୍ରମିକ ଯିଏକି ବିଶୁ ମହାରାଜ ଯେ କୋଣାର୍କ ମନ୍ଦିର ଗଢ଼ିଛି, ତା ନାଁ କିମ୍ବଦନ୍ତୀ ହେଇଯାଇଛି।
ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ସେ କାର୍ଯ୍ୟ କରିବେ ବୋଲି ଅଶୋକ ତ୍ରିପାଠୀ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଆମ୍ ଆଦମୀ ପାର୍ଟିର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସନ୍ଦ୍ୱୀତ ଦାସ ଓ ଅନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ଅଶୋକ କୁମାର ତ୍ରିପାଠୀ।
କ'ଣ କହିବେ, ଆପଣଙ୍କର ଯେତେବେଳେ ମିଳିଛି ଆମ୍ ଆଦମୀ ଗୋଟେ ରାଜ୍ୟ ସମ୍ପାଦକ ଗୋଟେ ପାଇ ମିଳିଛି ପର୍ଯ୍ୟନ୍ତ, କ'ଣ କହିବେ?
ଆମ୍ ଆଦମୀ ପାର୍ଟି ମୋ ଉପରେ ଭରସା ରଖିଛି, ମୁଁ ଆମ୍ ଆଦମୀ ପାର୍ଟି ଉପରେ ଭରସା ରଖିଛି ଆଉ ମୋତେ ରାଜ୍ୟ ସମ୍ପାଦକ ହିସାବରେ ସଂଗଠନ ପାଇଁ ଦାୟିତ୍ୱ ଦିଆହେଇଛି। ଆମର ଏ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ଆଗଲା ଦିନରେ ଫୋକସ୍ କରିବ ଏବଂ ସଂଗଠନ ତୃଣମୂଳରୁ ନେଇକରି ନ୍ୟାସନାଲ ଜାତୀୟ ସ୍ତର ଯାକେ ଯିବ ଏବଂ ଆଗାମୀ ଦିନରେ ବିକଳ୍ପ ହେବ। ଏଇ ଭରସା ରଖି, ସାହସ ରଖି ଆମେ ସମସ୍ତେ ସଂଗଠିତ ହେବା ପାଇଁ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ରାଜନୈତିକ ଯେଉଁ ଭଳିଆ ଅବସ୍ଥା ଦେଖାଦେଇଛି, ଅଚଳ ଅବସ୍ଥା, ତାକୁ ଦୂର କରିବା ପାଇଁ ଏକମାତ୍ର ଭରସା ଏବଂ ଏକମାତ୍ର ବିକଳ୍ପ ଆମ୍ ଆଦମୀ ପାର୍ଟି।
ଆପଣ ଆପଣଙ୍କ ପାଟକୁରା ପାଇଁକି ପ୍ରସ୍ତୁତ ହେଉଛନ୍ତି ନା ଅଲଗା?
ପ୍ରସ୍ତୁତ ଅଛି। ମୋର ପାଟକୁରା ପାଇଁ ଦୀର୍ଘ ଦିନରୁ ପ୍ରସ୍ତୁତି ହୋଇଛି ଏବଂ ସେଥିପାଇଁ ଯଦି ମୋତେ ସୁଯୋଗ ପାର୍ଟି ଦିଏ, ତାହେଲେ ନିଶ୍ଚିତ ଭାବରେ ମୁଁ ପାଟକୁରାରେ ଆଗାମୀ ଦିନରେ ଲଢ଼େଇ କରିବା ପାଇଁ ମୁଁ ସବୁବେଳ ପାଇଁ ପ୍ରସ୍ତୁତ ଅଛି।
ଓକେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।